ଭୁବନେଶ୍ୱର ଆସିଲେ ସ୍ୱିଗି ବୟ। ନିଜେ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟିଙ୍କୁ ମଧ୍ୟପ୍ରଦେଶରୁ ଆଜି ସକାଳେ ଭୁବନେଶ୍ୱର ଅଣାଯାଇଛି। ପ୍ରେମିକା ସହ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ଜଣେ ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମଧ୍ୟପ୍ରଦେଶ ଯାଇଥିଲା। ପତିତପାବନ ପୃଷ୍ଟି ପ୍ରେମ ପାଇଁ ନିଜେ ରଚିଥିଲେ ଏହି ଅପହରଣର ନାଟକ। କିଡନାପ କରାଯାଇଥିବା ନେଇ ସେ ତାଙ୍କ ପତ୍ନୀଙ୍କୁ ଅଡିଓ ମେସେଜ ପଠାଇଥିଲେ। ଅଡିଓ ମେସେଜରୁ ତାଙ୍କୁ ଅପହରଣ କରାଯାଇ ନଥିବା ପୁଲିସ ସନ୍ଦେହ କରିଥିଲା। ସେ ମଧ୍ୟପ୍ରଦେଶ ପଳାଇଥିବା ସନ୍ଦେହ କରି ମଧ୍ୟପ୍ରଦେଶ ଆରପିଏଫ୍ ସହ ଯୋଗାଯୋଗ କରାଯାଇଥିଲା। ମଧ୍ୟପ୍ରଦେଶ ଆରପିଏଫ୍ ସହାୟତାରେ ପତିତପାବନ ଓ ତାଙ୍କ ସହ ଥିବା ଯୁବତୀଙ୍କୁ ଅଟକ ରଖାଯାଇଥିଲା ଏବଂ ଆଜି ସକାଳେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିବା ସୂଚନା ରହୁଛି। ମଧ୍ୟପ୍ରଦେଶରୁ ଭୁବନେଶ୍ୱର ଆସିଲେ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟି। ନିଜ ପ୍ରେମିକାଙ୍କ ସହ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି।
ବୁମଟା କାଢେ, ସେ କହିବନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ଫିଲ୍ମ ଷ୍ଟାଇଲରେ ନିଜର ଅପହରଣ ନିଜେ କରିଥିଲେ ଏବଂ ଯେଉଁଭଳି ଭାବେ ଖବର ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟପ୍ରଦେଶରୁ ଅଣାଯାଇଛି। ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ୱିଗି ବୟ ପତିତପାବନ ପୃଷ୍ଟି। କଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ବାହାରକୁ ଚାଲି ଯାଇଥିଲା ଏବଂ ତାକୁ ସେଥିପାଇଁ କି ଛତିଶଗଡ଼ରୁ ଠାବ କରାଯାଇଥିଲା ଏବଂ ଏଇ ଯୋଉ ଅପହରଣ ନାଟକ ରଚିଥିଲେ ପତିତପାବନ ପୃଷ୍ଟି ଏବଂ ତାଙ୍କ ସହିତ ଥିବା ତାଙ୍କ ପ୍ରେମିକା, ଏ ଦୁଇ ଜଣଙ୍କୁ 7:15ରେ ଭୁବନେଶ୍ୱରରେ ଏମାନେ ଆସି ପହଞ୍ଚିଛନ୍ତି ଏବଂ ଧଉଳି ଥାନା ପୁଲିସ, ଧଉଳି ଥାନାର ଇନଚାର୍ଜ ଏବଂ ତାଙ୍କ ଟିମ୍ ଏଇ ଦୁଇ ଜଣଙ୍କୁ ନେଇକି ଆସିଛନ୍ତି ଏବଂ ବର୍ତ୍ତମାନ ତାକୁ ପଚରା ଉଚରା କରାଯାଉଛି। ଏଇ ଯୋଉ ପତିତପାବନ ପୃଷ୍ଟି ରହିଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ପତ୍ନୀ ଏବଂ ତାଙ୍କର ଅନ୍ୟ କିଛି ସମ୍ପର୍କୀୟ ମାନଙ୍କୁ ବର୍ତ୍ତମାନ ସବୁ ଥାନାକୁ ଡକାଯିବ। ୟା ସହିତ ଯେଉଁ ଯୁବତୀ ଜଣକ ତାଙ୍କ ସହିତ ଅଛନ୍ତି, ତାଙ୍କ ପ୍ରେମିକା ବୋଲିକି କୁହାଯାଉଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାକୁ ଡକାଯିବ। ସେମାନେ ଦିନ 12ଟା ସୁଦ୍ଧା ସମସ୍ତେ ଆସି ଥାନାରେ ପହଞ୍ଚିବେ। ବଡ କଥା ହଉଛି, ଯେଉଁ ସମୟରେ ପତିତପାବନଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ମଧ୍ୟ ପ୍ରଥମରୁ ହିଁ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀଙ୍କୁ କିଡନାପ କରାଯାଇଛି ବୋଲି ଏବଂ ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ସେମାନେ ଉଭୟ ଉଭୟକୁ ଜାଣିଥିଲେ ଏବଂ ଯେଉଁ ଯୁବତୀଙ୍କ ସହିତ ପତିତପାବନ ଯାଇଥିଲେ, ସେ ମଧ୍ୟ ତାଙ୍କ ସହିତ ଗୋଟେ କଲେଜରେ ପାଠ ପଢୁଥିଲେ ଏବଂ ଏକାଥରକେ ଦୁଇ ଦୁଇ ଜଣଙ୍କୁ ସେ ଭଲ ପାଇଥିଲେ। ତ ସେଥିପାଇଁ କି ତାଙ୍କ ସହିତ ମଧ୍ୟ ସେ ରହିବା ପାଇଁ ଚାହୁଁଥିଲେ। ତ ଗୋଟିଏ ପଟେ ଯୁବତୀ ଜଣକ କହୁଛନ୍ତି ଯେ ସେ ଚାହୁଁନାହାନ୍ତି ଘରକୁ ଯିବା ପାଇଁ, ସେ ମଧ୍ୟ ନଛୋଡ଼ ବନ୍ଧା ଅଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ପତିତପାବନଙ୍କ ସହିତ ରହିବା ପାଇଁ। ତ ଯେହେତୁ ଦୁଇ ଜଣ ଯାକ କୁ ଅଣାଯାଇଛି ଭୁବନେଶ୍ୱର, ଏବେ ତାଙ୍କୁ ପଚରା ଉଚରା କରାଯିବ। ତେବେ କାହିଁକି ଗୋଟେ ଅପହରଣ ନାଟକ ରଚିଥିଲେ, ଯୋଉଥିପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ଲାଗି ଯାଇଥିଲା ତାଙ୍କୁ ଖୋଜି ବାହାର କରିବା ପାଇଁ, ଏବଂ ଏମିତି କଣ ଦରକାର ପଡିଥିଲା, କୋଉଥିପାଇଁ ସେ ନାଟକ କରିଥିଲେ, ଏଭଳି କି ଗୋଟେ କ୍ରାଇମ ପ୍ଲଟ ତିଆରି କରିଥିଲେ ଯାହାକି ମିଛ ବୋଲି ପ୍ରମାଣିତ ହେଇଥିଲା। ପ୍ରଥମରୁ ହିଁ ପୋଲିସ ଜାଣିଥିଲା ଯେ ଏହା ଗୋଟେ ମିଛ ନାଟକ ବୋଲି। ତେବେ ଏ ନେଇକି ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ଥାନାକୁ ଡକାଯାଇଛି। ଆଉ କିଛି ସମୟ ପରେ ପଚରା ଉଚରା ଶେଷ ହେବା ପରେ ପରିବାର ଲୋକଙ୍କ ସାମ୍ନାରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ ଏଥିରେ ଡେଲିଭରି ବୟ ଜଣକ ଯେହେତୁ ପୋଲିସକୁ ମିଛ କହିକି ବା ନିଜ ପରିବାର ଲୋକଙ୍କୁ ମିଛ କହିକି ଚକମା ଦେଇକି ପଳେଇଥିଲେ ଏବଂ ଏଥିରେ 4-5 ଦିନ ଲାଗିଛି ପୋଲିସକୁ ତାଙ୍କୁ ଠାବ କରିବା ପାଇଁ ଏବଂ ତାପରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିକି ନେଇକି ଆସିଛି। ତ ପରବର୍ତ୍ତୀ ପଦକ୍ଷେପ କଣ ହବ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ, ତ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କଳ୍ପନା ଜଳ୍ପନା ଜାରି ରହିଛି। ବିଶେଷ କରିକି ନିଜ ସ୍ତ୍ରୀକୁ ମିଛ କହିକି ଯିବା ଏହା ଗୋଟେ ବଡ ଅପରାଧ ନୁହେଁ। ତ ଏଥିରେ ଡେଲିଭରି ବୟଙ୍କ ବିରୋଧରେ କଣ ଆକ୍ସନ ହଉଛି ବା ହଉନି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତା ଉପରେ ସମସ୍ତଙ୍କର ଫୋକସ ରହିଛି। କିନ୍ତୁ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ନିଜ ଗୋଟେ କ୍ରାଇମ ସିନ୍ କ୍ରିଏଟ କରିବା ଏବଂ ମିଛରେ କହିବା ଯେ ମତେ କିଡନାପ ହେଇଯାଇଛି ବୋଲି ଗୋଟେ ନାଟକ କରିବା, ଫୋନରେ ଭଏସ ମେସେଜ ପଠେଇବା, ସ୍ପଟ ଉପରେ ଗୋଟେ ଛୁରୀ ଫୋପାଡ଼ିକି ଯିବା, ନିଜର ପିନ୍ଧା ବସ୍ତ୍ର ଫୋପାଡ଼ିକି ଯିବା, ଅପହରଣର ନାଟକ କରିବା, କିଛି ଲୋକ ମତେ କିଡନାପ କରି ନଉଛନ୍ତି କହିବା ଏବଂ ତାପରେ ହଠାତ୍ ତାଙ୍କର ଟେଲିଫୋନର ଲୋକେସନ ସିଧାସଳଖ ଯେ ମଧ୍ୟପ୍ରଦେଶ ଦେଖେଇବା, ଏହା ଗୋଟେ ବହୁତ ବଡ ନାଟକ ଥିଲା। ତ ଏମିତି ଗୋଟେ ନାଟକ ସେ କେଉଁଠୁ ଦେଖିକି ନାଟକ କରିଥିଲେ, କାହିଁକି ଏ ନାଟକ ତିଆରି କରିଥିଲେ? ଯେହେତୁ ପୋଲିସ ତାଙ୍କୁ ବାହାର ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା ଆଣି ଭୁବନେଶ୍ୱର ପହଞ୍ଚେଇଛନ୍ତି, ତ ଅଧିକ ତଥ୍ୟ, ଅଧିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ କାହିଁକି ଅପହରଣ ନାଟକ ଲଗେଇ ସେ ରଚିଥିଲେ, ତାହା ମଧ୍ୟ କିଛି ସମୟରେ ସ୍ପଷ୍ଟ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।